କାଣ୍ଟନମେଣ୍ଟ ରୋଟାରୀ କ୍ଲବ ଦ୍ୱାରା ପୁରସ୍କାର ପ୍ରଦାନ ସମାରୋହ ଅନୁଷ୍ଠିତ। କଟକ କାଣ୍ଟନମେଣ୍ଟ ରୋଟାରୀ କ୍ଲବ ଆନୁକୂଲ୍ୟରେ ପୁରସ୍କାର ପ୍ରଦାନ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ପୁରସ୍କାର ପ୍ରଦାନ ସମାରୋହ ଏବଂ ସମ୍ମାନିତ କାର୍ଯ୍ୟକ୍ରମ ମାଧ୍ୟମରେ କ୍ଲବ 17 ଜଣ ଶିକ୍ଷକଙ୍କୁ ରାଷ୍ଟ୍ର ନିର୍ମାତା ପୁରସ୍କାର ପ୍ରଦାନ କରିବା ସହ 5 ଜଣ ଟ୍ରାଫିକ୍ ପୋଲିସ ଅଧିକାରୀ, 5 ଜଣ ଅଗ୍ନିଶମ ଅଧିକାରୀ, 4 ଜଣ ସାମ୍ବାଦିକଙ୍କୁ ସମ୍ମାନିତ କରିଛି। ସମସ୍ତ ବିଶେଷ ବ୍ୟକ୍ତିଙ୍କୁ ସମାଜ ପ୍ରତି ସେମାନଙ୍କର ସେବା ପାଇଁ ପୁରସ୍କୃତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଶ୍ରୀ ଶ୍ରୀ ବିଶ୍ୱବିଦ୍ୟାଳୟର ପ୍ରଫେସର ତେଜ ପ୍ରତାପ, ଭାଇସ୍ ଚାନ୍ସେଲର ଏବଂ ସମ୍ମାନିତ ଅତିଥି ପ୍ରଖ୍ୟାତ ଓକିଲ ପ୍ରଭୁ ପ୍ରସନ୍ନ ବେହେରା। ଏହି କାର୍ଯ୍ୟକ୍ରମକୁ ରୋଟାରିଆନ୍ ରୂପେଶ ଦାସ, ସଭାପତି 25-26 ଏବଂ ରୋଟାରିଆନ୍ ସୁରେନ୍ଦ୍ର ପାତ୍ର, ସଚିବ 25-26 ଦ୍ୱାରା ସୁବ୍ୟବସ୍ଥିତ କରାଯାଇଥିଲା। ଏହି ପୁରସ୍କାର ପ୍ରଦାନ ସମାରୋହ କାର୍ଯ୍ୟକ୍ରମ ପ୍ରତିବର୍ଷ କ୍ଲବ ଦ୍ୱାରା ସଫଳତାର ସହିତ ଅନୁଷ୍ଠିତ ହେଉଛି। କ୍ଲବ ରୋଟାରିଆନ୍ ସଦସ୍ୟ ବିଶ୍ୱଜିତ ସାତ, ସୁବାସ, ସୁସ୍ମିତା, ପ୍ରବତ, ଜାବେଦ, ଶୁଭ୍ରା ମହାନ୍ତି ଏହି ପୁରସ୍କାର ପ୍ରଦାନ କାର୍ଯ୍ୟକ୍ରମରେ ସକ୍ରିୟ ଅଂଶଗ୍ରହଣ କରିଥିଲେ।
Think about that. Mean, normally the teachers from the starting from the till the end, we are teaching ମାନେ every time we are learning, and the mainly motto is to develop ourselves. Without a teacher we cannot do this. So it is a really really proud moment to all of us to having all of you as a teachers and especially and traffic persons normally. So every day and every moments you people are teaches us from the one till the end, because why you the peoples and teachers here
ମୁଖ୍ୟ ସମ୍ମାନିତ ଅତିଥିମାନଙ୍କୁ ମଧ୍ୟ ମୋର ମଞ୍ଚାସୀନ ସମସ୍ତ ଗୁରୁଜନମାନଙ୍କୁ ମୋର ପ୍ରଣାମ। ଆମେ ଅଗ୍ନିଶମ ସେବାରେ ଆମେ କାର୍ଯ୍ୟ କରୁଛୁ। এই ଅଗ୍ନିଶମ ସେବା ଆଗରୁ ଥିଲା କେବଳ ଅଗ୍ନିଶମ କହିଲେ ନିଆଁକୁ ବୁଝାଉଥିଲା, କିନ୍ତୁ ବର୍ତ୍ତମାନ ଏହାର ବ୍ୟାପକତାଟାକୁ ଦେଖି ଏବଂ ସମାଜରେ ଜରୁରୀକାଳୀନ ବ୍ୟବସ୍ଥାକୁ ଦେଖି ବର୍ତ୍ତମାନ ଜରୁରୀକାଳୀନ ବ୍ୟବସ୍ଥାକୁ ମଧ୍ୟ ଏହା ସହିତ ଯୋଡ଼ାଯାଇଛି, ଯାହାଦ୍ୱାରା ସରକାରଙ୍କର ବହୁମୁଖୀ ଯେଉଁ କାର୍ଯ୍ୟ ଅଛି, ଜନସାଧାରଣଙ୍କୁ ସେବା ଯୋଗାଇ ଦେବା, ସେଥିରେ ଆମେ କାର୍ଯ୍ୟ କରୁଛୁ। ଏବଂ ଏହି କାର୍ଯ୍ୟର ଆମକୁ ପ୍ରଶଂସିତ କରି ଆମକୁ ରୋଟାରୀ କ୍ଲବ ଆମକୁ ଆଜି ସମ୍ମାନିତ କରିଥିବାରୁ ଆମେ ତାଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛୁ।
मेरे शरीर सिर्फ फिजिकल प्रेजेंस नहीं है, मेरे शरीर, मेरा मन, मेरा तन सब इस देश के मिट्टी में मिल जाए। ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। अगर मुझे देश आगे बढ़ने के लिए, देशवासी आगे बढ़ने के लिए मेरे ऊपर चढ़ के चले जाए, तभी भी मुझे कोई शंका नहीं, मुझे कोई दुख नहीं है। ଦେଶର ସ୍ୱରାଜେ ପଥେ ଯେତେ ଗାଡ଼, ପୁରୁ ତହିଁ ପଡ଼ି ମୋର ମାଂସ ହାଡ଼। अगर देश के नेशन बिल्डिंग के लिए, ये राष्ट्र निर्माण के लिए मेरे हड्डी, मेरे मांस का भी जरूरत पड़े, मैं देने के लिए तैयार हूं। ये है हमारा कल्चर, ये है हमारा शिक्षा। अब शिक्षा का शब्द आ गया है तो शिक्षकों को कैसे भूल सकते हैं? I remember, whatever we say, whatever we do, it is only and only because of our teachers. We have many teachers to be awarded. We have one of the best teacher to award as a chief guest, and we all of us accept this, that whatever after taking birth, if मैं कुछ शब्द बोल पा रहा हूँ, किसी ने मुझे सिखाया है। So that is the first step.
ହଁ, ମୁଁ ରୂପେଶ ଦାସ, କାଣ୍ଟନମେଣ୍ଟ ରୋଟାରୀ କ୍ୟାଣ୍ଟନମେଣ୍ଟର ପ୍ରେସିଡେଣ୍ଟ। ଆଜି ଯେଉଁ ଆମର ନେସନ୍ ବିଲ୍ଡର ଆୱାର୍ଡ଼ ଯେଉଁ ହେଲା, ଆକ୍ଚୁଆଲି ଆମର ଏଇଟା ସବୁ ବର୍ଷ ହୁଏ ଆଣ୍ଡ ସବୁ ବର୍ଷରେ ଆମେ ବହୁତ ଗୁଡ଼ିଏ ଟିଚର୍ସ, ସ୍କାଉଟ୍ସ, ଟ୍ରାଫିକ୍ ପୋଲିସ ଏମାନଙ୍କୁ ଆମେ ସବୁ ଆୱାର୍ଡ଼ କରୁଛେ କି ଆକ୍ଚୁଆଲି ସୋସାଇଟିକି ବହୁତ କିଛି ମାନେ ତିଆରି କରନ୍ତି ଟୁୱାର୍ଡ଼ସ୍ ଆମର ନେସନ୍କୁ, ଯେଉଁମାନେ ଆକ୍ଚୁଆଲି ବିଲ୍ଡଅପ୍ କରିବାରେ ସାହାଯ୍ୟ କରନ୍ତି। ଯେମିତି ଟିଚର୍ସ ମାନେ ଷ୍ଟୁଡ଼େଣ୍ଟମାନଙ୍କୁ ଡେଭଲପ୍ କରନ୍ତି, ତାଙ୍କର କ୍ୟାରିୟର ଡେଭଲପ୍ କରାନ୍ତି, ତାଙ୍କର ନଲେଜ୍ ଡେଭଲପ୍ କରାନ୍ତି, ଆଗକୁ ବଢ଼ିକି ସେ ବହୁତ କିଛି ଗୋଟେ ବଡ଼ ମଣିଷ ହେବା ପାଇଁ ଚେଷ୍ଟା କରେ। ଆଣ୍ଡ ସେମିତି ଟ୍ରାଫିକ୍ ବାଲା ମାନେ ଯେମିତି ଆମକୁ କେଉଁ ଭୁଲ ବାଟରେ ଯଦି ଆମେ କିଛି ଯାଉଥିବା କିମ୍ବା କିଛି ଗୋଟେ ଭୁଲ କାମ କରୁଥିବା, ନିୟମ ମାନୁନଥିବା, ସିଏ ଆମକୁ ବହୁତ ସାହାଯ୍ୟ କରନ୍ତି। ଟ୍ରାଫିକ୍ ମାନେ ରୁଲ୍ସ ମାନିବା ପାଇଁ ସେମାନେ ଆମକୁ ବହୁତ ହେଲ୍ପ କରନ୍ତି। ସ୍କାଉଟ୍ସ ଯେଉଁମାନେ ସବୁ ଅଛନ୍ତି, ଫାୟାର ମାନେ କିଛି ଟାଇମ୍ରେ ସପୋଜ୍ ଆମର ନିଆଁ ଫିଆଁ ଅନଫର୍ଚୁନେଟଲି କିଛି ଜାଗାରେ ଯଦି ଆମର ଲାଗିଯାଉଥିବ, ତାହେଲେ ସେମାନେ ବହୁତ ଆମକୁ ହେଲ୍ପ କରନ୍ତି। ଆସିକି ୱିଦିନ୍ ଏ କପଲ୍ ଅଫ୍ ମିନିଟ୍ସରେ ସେ ଆମକୁ ପହଞ୍ଚି ଯାଆନ୍ତି, ଯେ ଆମକୁ ବହୁତ ହେଲ୍ପ କରନ୍ତି। ଯେଉଁଥିରେ ଆଜିକାଲି ନିଆଁ ଯେମିତି କହୁଥିଲେ, ନିଆଁ ଯଦି କିଛି ଗୋଟେ ଲାଗିବ, ସେ ସର୍ବଶାନ୍ତ କରିଦେବ। ସେ ଆମକୁ ବହୁତ ହେଲ୍ପ କରନ୍ତି। ତ ଆଜି ଏ ରୋଟାରୀ କାଣ୍ଟନମେଣ୍ଟ ଆମକୁ ଯେତିକି ସବୁ ଆମେ ଯେଉଁ ପ୍ରୋଗ୍ରାମଟା ସେ କଲୁ, ମେସେଜ୍ ଯାଉଛି ଯେ ମାନେ ଟୁୱାର୍ଡ଼ସ୍ ସୋସାଇଟି କି ଯେ ଭଲ କାମ ଯେତେ ଯେଉଁମାନେ କରିବେ, ସେ ନିଶ୍ଚିତ ସମ୍ମାନ ପାଇବାକୁ ଯୋଗ୍ୟ ହେବେ। Thank you. ରୋଟାରୀରେ ଲାଷ୍ଟ ମୁଁ 7 ବର୍ଷ ହେଲା ମୁଁ ଜଏନ୍ କରିଥିଲି। ମୋତେ ବିଶ୍ୱଜିତ ସେନାପତି ରୋଟାରୀକୁ ପ୍ରଥମେ ଆଣିଥିଲା। ତାପରେ ଧୀରେ ଧୀରେ ମୁଁ ରୋଟାରୀ ଇନଭଲଭମେଣ୍ଟ ହେଲି, because ମୁଁ ରୋଟାରୀ ବିଷୟରେ ଯେତେବେଳେ ପ୍ରଥମେ ଜାଣିବାକୁ ଚାହିଁଲି ଯେ ସବୁ ସୋସାଇଟିରେ ଭଲ ଭଲ କାମ କରୁଛି, ଯେମିତି ଆମର ମାନେ ଯେଉଁମାନେ ଅରକ୍ଷିତ, ଯେଉଁମାନଙ୍କୁ ଆମେ ଦେଉଛେ, ଖାଇବା ପିଇବାକୁ ଦେଉଛେ, ବୃଦ୍ଧାଶ୍ରମକୁ କିଛି ଆମେ ସମ୍ମାନ ମାନେ ଦେଉଛେ, ହେଲ୍ପ କରୁଛେ, ଯେଉଁମାନେ କିଛି ପଢ଼ାପଢ଼ି କରିପାରୁନଥିବେ ତାଙ୍କୁ ଆମେ ସାହାଯ୍ୟ କରୁଛେ, କ୍ୟାନ୍ସର ପେସେଣ୍ଟମାନଙ୍କୁ ବି ଆମେମାନେ ସାହାଯ୍ୟ କରୁଛେ। ଏସବୁରେ ବହୁତ ଗୁଡ଼ିଏ ମାନେ ସୋସିଆଲ ସର୍ଭିସ୍ ରୋଟାରୀ କରୁଛି। ମୁଁ ଯେତେବେଳେ ଜାଣିଲି ଆଉ ନିଜକୁ ଇନଭଲ୍ଭ କରିବା ପାଇଁ ଚାହିଁଲି, ଆଉ ମୋତେ ବହୁତ ବଢ଼ିଆ ଲାଗୁଛି ଆ ଦେହରେ। ଆଣ୍ଡ କରେଣ୍ଟଲି ମୁଁ ପ୍ରେସିଡେଣ୍ଟ ଅଛି ଆଉ ମୁଁ ଚାହୁଁଛି କମିଂ ଡେଜ୍ରେ ଏଗୁଡ଼ାକ ଆହୁରି କଣ୍ଟିନ୍ୟୁ ଏସବୁ କାମ କରିବା ପାଇଁ। ଆଣ୍ଡ ମୁଁ ମୋ କ୍ଲବକୁ ବହୁତ ମାନେ ଏନକରେଜ୍ କରିବି ଯେ ସବୁ ମେମ୍ବର ସବୁଥିରେ ମାନେ ଆସିକି ଇନଭଲଭମେଣ୍ଟ ହେଇକି ସବୁ କାମ କରନ୍ତୁ। Thank you.
Prasanna Behera, Assistant Governor, Rotary 2526. Rotary International ବା ରୋଟରୀ କ୍ଲବର ଗୋଟେ ବହୁତ ବଡ଼ ଅଭିନବ ପ୍ରୟାସ। ଦୀର୍ଘ ଦିନ ଧରି ପ୍ରତିବର୍ଷ ନେସନ୍ ବିଲ୍ଡର ଆୱାର୍ଡ଼ ରୋଟରୀ କ୍ଲବ ପ୍ରଦାନ କରିଥାଏ। ନେସନ୍ ବିଲ୍ଡର ମାନେ ଯେଉଁ ବ୍ୟକ୍ତିମାନେ ବା ଯେଉଁ ଅନୁଷ୍ଠାନମାନେ ରାଷ୍ଟ୍ର ନିର୍ମାଣରେ ଗ୍ରାସରୁଟ୍ ଲେଭେଲରୁ, ତୃଣମୂଳ ସ୍ତରରୁ ବଡ଼ ବଡ଼ କାର୍ଯ୍ୟ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ, ଶିକ୍ଷା, ସ୍ୱାସ୍ଥ୍ୟ, ସାମାଜିକ ସେବା, ସଂସ୍କୃତି, କଳା କ୍ଷେତ୍ରରେ ରାଷ୍ଟ୍ର ନିର୍ମାଣରେ ନିଜର ସହଯୋଗ ପ୍ରଦାନ କରିଥାନ୍ତି, ସେମାନଙ୍କୁ ସମ୍ମାନ ଦିଆଯାଏ। ନମସ୍କାରେଣ ତୁଷ୍ୟନ୍ତି ଗୁରବଃ ନ୍ୟାୟରେ ତାଙ୍କୁ ସମ୍ମାନ ଦିଆଯାଏ, ତାଙ୍କୁ ଉପଢୌକନ ପ୍ରଦାନ କରାଯାଏ। ତ ସେଇ ଭାବରେ ପ୍ରତିବର୍ଷ ରୋଟରୀ ବିଗତ ବହୁ ଦିନ ଧରି ପୂଜ୍ୟ ପୂଜାର ଏହି ପରମ୍ପରାକୁ ବଜାଇ ଆସିଛି। ଆଜି ରୋଟରୀ କ୍ଲବ ଅଫ୍ କଟକ କ୍ୟାଣ୍ଟନମେଣ୍ଟ ତରଫରୁ ଏହି କାର୍ଯ୍ୟକ୍ରମ କରାଯାଇଥିଲା, ଯେଉଁଥିରେ କି ମୁଖ୍ୟ ଅତିଥି ଭାବରେ ପ୍ରଫେସର ଡକ୍ଟର ତେଜ ପ୍ରତାପ, ଶ୍ରୀ ଶ୍ରୀ ୟୁନିଭର୍ସିଟିର ଭାଇସ୍ ଚାନ୍ସେଲର ଉପସ୍ଥିତ ଥିଲେ ଏବଂ ଅନ୍ୟମାନଙ୍କ ଗହଣରେ ଆଜି ଶିକ୍ଷକମାନଙ୍କୁ, ପୁଲିସ ଡିପାର୍ଟମେଣ୍ଟ, ଅଗ୍ନିଶମ, ଟ୍ରାଫିକ୍ ଏବଂ ଆମ ଜର୍ଣ୍ଣାଲିଷ୍ଟ ବନ୍ଧୁମାନଙ୍କୁ ନେସନ୍ ବିଲ୍ଡର ଆୱାର୍ଡ଼ରେ ସମ୍ମାନିତ କରାଯାଇଛି। ଧନ୍ୟବାଦ। ରୋଟରୀର ବିଭିନ୍ନ ଲକ୍ଷ୍ୟ ଥାଏ: ଶିକ୍ଷା, ସ୍ୱାସ୍ଥ୍ୟ, ପରିବେଶ ଏବଂ ସର୍ବୋପରି ଏକ ଗୋଟିଏ ସଷ୍ଟେନେବଲ୍ ଡେଭଲପମେଣ୍ଟ ସୋସାଇଟି ବା ପୃଥିବୀ କୁ ଆଚିଭ୍ କରିବା ପାଇଁ ରୋଟାରୀ ସବୁବେଳେ କାର୍ଯ୍ୟରତ। ସେଥିପାଇଁ ରୋଟରୀର ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ଆପଣମାନେ ବିଭିନ୍ନ ସମୟ ସମୟରେ ଖବର ପାଉଥିବେ ଯେ ପ୍ରତ୍ୟେକ କ୍ଷେତ୍ରରେ ସମାଜକୁ ଏକ ପୂର୍ଣ୍ଣ ଏବଂ ସଫଳ କରିବା ପାଇଁ ବ୍ୟକ୍ତିଠୁ ଆରମ୍ଭ କରି ଅନୁଷ୍ଠାନ ପର୍ଯ୍ୟନ୍ତ ରୋଟରୀ ସର୍ବଦା କାର୍ଯ୍ୟ କରିଆସେ।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ସତ୍ୟ ସମାଚାର।